ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଚନ୍ଦ୍ରମାଙ୍କର ଦ୍ୱାଦଶ ଭାବର ଫଳ କିଭଳି ରହିଥାଏ। ଚନ୍ଦ୍ରମା କେଉଁ ରାଶିରେ ଥାଆନ୍ତି ସେଟା ଅଲଗା କଥା, କିନ୍ତୁ ଭାବ କ'ଣ ଥାଏ? 1ରୁ 12 ଭିତରେ କିଛି ତ ଭାବ ଥିବ। ଚନ୍ଦ୍ରମା ହେଉଛନ୍ତି ବହୁତ ଇମୋସନାଲ୍, କିନ୍ତୁ ସେଇ ହିସାବରେ ଆମେ ଦେଖିବା କି ଚନ୍ଦ୍ରମା 12 ଭାବରେ କିଭଳି ଭାବରେ ଫଳ ଦେଇଥାନ୍ତି। ସମସ୍ତ ବ୍ୟକ୍ତିଙ୍କର କୌଣସି ନା କୌଣସି ଏକ ଭାବରେ ଚନ୍ଦ୍ରମା ଥିବେ। ତେଣୁ ସେଇ ଅନୁସାରେ ଲଗ୍ନ ଯେତେବେଳେ ଥାଆନ୍ତି ନା ଚନ୍ଦ୍ରମା, ସେତେବେଳେ ସେମାନେ ନିଜକୁ ବହୁତ ଅଧିକ ଭାବରେ ତାଙ୍କର ନିଜର ପ୍ରେଜେଣ୍ଟେସନ୍ ବହୁତ ଭଲ ଥାଏ। ସେମାନେ ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତି, ଭାବନ୍ତି, ଆଉ ସବୁବେଳେ ତାଙ୍କ ମନରେ ଗୋଟେ ଥାଏ କି ମୋ ବିଷୟରେ କିଏ କ'ଣ କଥା ହେଇଯାଉଛି କି, ମୋ ବିଷୟରେ କିଏ କ'ଣ ଭାବୁଛି କି। ସବୁବେଳେ ନିଜକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଏମାନେ ଯେଉଁ ସେକ୍ଟରରେ ଯିବାକୁ ଚାହିଁଥାନ୍ତି ସେଥିରେ 100% ସେ ଦେଇଥାନ୍ତି। ନିଜକୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିବାକୁ ପସନ୍ଦ କରିଥାନ୍ତି। ଦ୍ୱିତୀୟ ଭାବ ରହିଲେ ପରିବାର ପାଇଁ ଏମାନେ ବହୁତ ଭାବ ପ୍ରବଣତାର ପରିବାରକୁ ସପୋର୍ଟ ଦେଇଥାନ୍ତି, ବହୁତ ଭଲ ରୋଷେଇ କରିଥାନ୍ତି, ଅନ୍ୟମାନଙ୍କର କେୟାର ବହୁତ ନେଇଥାନ୍ତି, ପଇସା ମାନେ ଡିପୋଜିଟ୍ ଅପେକ୍ଷା କ୍ୟାସ୍ ରଖିବାକୁ ବେଶୀ ଭଲ ପାଇଥାନ୍ତି। ଏମାନଙ୍କର ଖାଦ୍ୟ ବହୁତ ଚୁଜି ଥାଏ ଏବଂ ଏମାନେ ପରିବାରର କେୟାର ବହୁତ ନେଇଥାନ୍ତି। ଥାର୍ଡ଼ ହାଉସ୍ରେ ରହିଲେ ଏମାନେ ବହୁତ ସମୟ ବହୁତ ଯେଉଁଟାକି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରିଥାନ୍ତି। ଭାଇ ଭଉଣୀଙ୍କୁ ଏ ବହୁତ ଭଲ ପାଇଥାନ୍ତି। ସୋସିଆଲ ମିଡ଼ିଆରୁ ହିଁ ଏମାନେ ଅର୍ଥ ଇନକମ୍ କରିଥାନ୍ତି। ବହୁତ ଭ୍ରମଣ ଏମାନଙ୍କ ଲାଇଫ୍ରେ ବହୁତ ଥାଏ। ଚତୁର୍ଥ ସ୍ଥାନର ଚନ୍ଦ୍ରମା ବହୁତ ସୁନ୍ଦର ଘର ଦେଇଥାନ୍ତି, ବହୁତ ସୁନ୍ଦର ଗାଡ଼ି ଦେଇଥାନ୍ତି, ବହୁତ ସୁନ୍ଦର ସାଙ୍ଗସାଥି ବନ୍ଧୁ ଦେଇଥାନ୍ତି। କ୍ରିଏଟିଭ୍ ଫିଲ୍ଡରେ ଏମାନେ ବହୁତ ଆଗକୁ ଯାଇଥାନ୍ତି। ପଞ୍ଚମ କ୍ଷେତ୍ରରେ ଏମାନେ ବହୁତ 100% ଲୟାଲ ଥାନ୍ତି ନିଜର ସନ୍ତାନଙ୍କ ପାଇଁ, ନିଜ ଲଭ୍ ଲାଇଫ୍ ପାଇଁ, ଏବଂ ଯେଉଁ ସେକ୍ଟରରେ ଯେଉଁ ଏଜୁକେସନ୍ ପାର୍ଟ ସେମାନଙ୍କୁ ନିଜର କେୟାର କରିଥାନ୍ତି, ତା ଉପରେ ସେ 100% ଦେଇ ସେଥିରେ ଆଗକୁ ସେମାନେ ବହୁତ ଯାଇଥାନ୍ତି। ଷଷ୍ଠ ଭାବର ଚନ୍ଦ୍ରମା ଡିଷ୍ଟର୍ବ ବହୁତ କରିଥାନ୍ତି ଏବଂ ଅନେକ ସମୟରେ ଏମାନେ ଲୋନ୍ ଅଧିକ ନେବାକୁ ପସନ୍ଦ କରିଥାନ୍ତି ଏବଂ ଷଷ୍ଠ ସ୍ଥାନର ଚନ୍ଦ୍ରମା ଡିଷ୍ଟର୍ବ କରେଇବା, ଥଣ୍ଡାଜନିତ ସମସ୍ୟା ବିଶେଷ ଭାବରେ ଦେଇଥାନ୍ତି। ଏମାନଙ୍କୁ ନିଦ ବହୁତ ଅଧିକ ହୋଇଥାଏ। ଏମାନେ ଲୋନ୍ ଦେଇକି ବି ଫସିଥାନ୍ତି, ନେଇକି ବି ଫସିଥାନ୍ତି। ସପ୍ତମ ସ୍ଥାନର ଚନ୍ଦ୍ରମା ବିଜନେସକୁ ବହୁତ ଆଗକୁ ବଢ଼େଇଥାନ୍ତି। ଏମାନଙ୍କ ଭିତରେ କ୍ରିଏଟିଭ୍ ମାଇଣ୍ଡ ବହୁତ ଥାଏ। ଏମାନେ ବିଜନେସକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିଥାନ୍ତି। ଇନକମ୍ ସୋର୍ସ ବହୁତ ଭଲ ଥାଏ। ପବ୍ଲିକ୍ କଣ୍ଟାକ୍ଟ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବା ସହିତ ଲୋକ ସମ୍ପର୍କ ବହୁତ ଭଲ ଭାବରେ ଇଏ କରେଇଥାନ୍ତି। ଅଷ୍ଟମ ଭାବର ଚନ୍ଦ୍ରମା ନିଜର ଟଙ୍କାକୁ ଯେତିକି ଭଲ ପାଇଥାନ୍ତି, ତାଙ୍କର ଫ୍ୟାମିଲିର ଅନ୍ୟମାନଙ୍କର ହେଡ଼୍ ଯଦି ହେଇଥିବେ, ସମସ୍ତଙ୍କର ଟଙ୍କାକୁ ଡିପୋଜିଟ୍ କରିଦେବା, ସମସ୍ତଙ୍କ ଟଙ୍କାକୁ ଥଇଥାନ କରିବା, ଏସବୁ ବେଶୀ ସେମାନେ ଗୁରୁତ୍ୱ ଦେଇଥାନ୍ତି। ବିଶେଷ ଭାବରେ କେଉଁଠି ଭାବରେ ମଲ୍ଟିପ୍ଲାଏ ହେବ, ସେସବୁ ଜିନିଷକୁ ଦେଇଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ଡିଷ୍ଟର୍ବ ମାଇଣ୍ଡ ବହୁତ ଥାଏ ଆଉ ବହୁତ ଜିନିଷକୁ ଲୁଚେଇକି ରଖିଥାନ୍ତି ଏବଂ ବହୁତ ସମୟରେ ଲୁଚେଇକି କଥା ରଖିକି ନ କହିକି ଏମାନେ କଷ୍ଟ ପାଇଥାନ୍ତି। ନବମ ସ୍ଥାନର ଚନ୍ଦ୍ରମା ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଆଗକୁ ବଢ଼ିଥାନ୍ତି। ଏମାନଙ୍କର ପିତାଙ୍କ ଠାରୁ ଏମାନଙ୍କୁ ପ୍ରପର୍ଟି ବହୁତ ଅଧିକ ମିଳିଥାଏ। ଏମାନଙ୍କୁ ବହୁତ ଭଲ ଗୁରୁ ମଧ୍ୟ ପ୍ରାପ୍ତି ହେଇଥାଏ। ଏମାନେ ଦେଶ ବିଦେଶ ଭ୍ରମଣ ବହୁତ ଅଧିକ କରିଥାନ୍ତି। ଦଶମ ସ୍ଥାନର ଚନ୍ଦ୍ରମା ବହୁତ କ୍ୟାରିୟରରେ ଏମାନେ କେଉଁଠି ବି ଗୋଟେ କଣ୍ଟ୍ରିରେ ପାଠ ପଢ଼ିବେ, ସେଇ କଣ୍ଟ୍ରିର ପାଠର ଏଭଳି ଭାବରେ ତାକୁ ବ୍ୟବହାର କରିବେ, ଆଉ ଗୋଟେ କଣ୍ଟ୍ରିରେ ବି ସେ କାର୍ଯ୍ୟକୁ ଲଗେଇ ପାରିବେ। ଏମାନେ ବହୁତ ସାରା ପବ୍ଲିକକୁ ଡିଲ୍ କରିଥାନ୍ତି। ବିଶେଷ ଭାବରେ ଏମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିଥାନ୍ତି। ଯେଉଁ କମ୍ପାନୀର ଯଦି ବହୁତ ଭଲ ଭାବରେ ଚନ୍ଦ୍ରମା ଥାଆନ୍ତି, ସିଙ୍ଗଲ ହେଇକି ଥାଆନ୍ତି, ନେଗେଟିଭ୍ ପ୍ଲାନେଟ୍ ନଥାନ୍ତି, ଏମାନେ ଡାଇରେକ୍ଟର ଆଉ ସିଇଓ ବିଶେଷ ଭାବରେ ହୋଇଥାନ୍ତି। ବହୁତ ସୁନ୍ଦର ଭାବରେ ଏମାନେ କାର୍ଯ୍ୟ କରି ଆଗକୁ ମଧ୍ୟ ବଢ଼ିଥାନ୍ତି। ବହୁତ ସାରା ପ୍ରଶଂସା, ସମ୍ମାନ, ପ୍ରସିଦ୍ଧି, ବହୁତ ସାରା ନେମ୍ ଫେମ୍ ଦଶମର ଚନ୍ଦ୍ରମା ଦେଇଥାନ୍ତି। ଏକାଦଶ କ୍ଷେତ୍ରର ଚନ୍ଦ୍ରମା ବହୁତ ସାରା ଭଲ ପାଇବା କମେଇଥାନ୍ତି, ଅର୍ଥ ବି କମେଇଥାନ୍ତି। ବହୁତ ବିଭାଗରେ ବହୁତ ଶିକ୍ଷା, ବିଭିନ୍ନ ପ୍ରକାରର ଶିକ୍ଷାକୁ ସେ ଗ୍ରହଣ କରିଥାନ୍ତି। ବିଶେଷ ଭାବରେ କେୟାରିଂ ବହୁତ ଥାଆନ୍ତି। ଏମାନେ ଲିଡରସିପ୍ର ଦାୟିତ୍ୱ ବହୁତ ଅଧିକ ନେଇଥାନ୍ତି ଏବଂ ବହୁତ ଅଧିକ ଏମାନଙ୍କର ନା ପରିଶ୍ରମଟା ଯେଉଁ ହିସାବରେ ଏମାନେ ଅର୍ଥକୁ ଇନକମ୍ କରନ୍ତି, ପରିଶ୍ରମଟା ସେଇ ଅନୁସାରେ ନଥିଲେ ବି ସେମାନେ ବହୁତ ସାରା ଇନକମ୍ କିନ୍ତୁ କରିବାର ସୋର୍ସ ଏମାନଙ୍କ ପାଖରେ ବହୁତ ଥାଏ। ଏମାନେ ନିଜର ଆଇଡ଼ିଆ ବି ଯେତିକି କରିବେ, ଅନ୍ୟକୁ ଆଇଡ଼ିଆ ତାଠୁ ବହୁତ ଅଧିକ ଦେବେ। ନିଜ ଆଇଡ଼ିଆରେ ଯାହା କରିବେ, ଅନ୍ୟକୁ ଆଇଡ଼ିଆ ଦେଇକି ତାଙ୍କର ମଧ୍ୟ ଇନକମ୍ ସୋର୍ସକୁ ବଢ଼େଇ ଦେଇପାରିବେ। ଏମାନଙ୍କ ହାତରେ ବିଶେଷ ଭାବରେ ଅର୍ଥ ମଧ୍ୟ ବହୁତ ଅଧିକ ରହିଥାଏ। ଏମାନେ କେମିତି କେମିତି ଏମାନଙ୍କ ପାଖରେ କହନ୍ତି ନା କାନ୍ଧରେ ଲକ୍ଷ୍ମୀ, ତ ଏଇ ଏକାଦଶ ଚନ୍ଦ୍ରଙ୍କର କାନ୍ଧରେ ମଧ୍ୟ ଲକ୍ଷ୍ମୀ ରହିଥାନ୍ତି। 12 ନମ୍ବର ଘରର ଚନ୍ଦ୍ରମା ବହୁ ସମୟରେ ଆପଣଙ୍କୁ ମାନେ ନିଜର ମାଇଣ୍ଡକୁ ଡିଷ୍ଟର୍ବ କରିକି ଆମେ ବହୁତ ଜିନିଷକୁ ଲସ୍ କରିଦେଇଥାନ୍ତି। ଏମାନେ ବିଶେଷ ଭାବରେ ବୁଝିପାରିବେନି, ଯେଉଁ ଯେମିତି ଭାବରେ ପାରିଲେ କେଉଁଠି ଇନଭେଷ୍ଟ କଲେ ସେଇଟା ଲସ୍ ହେଇଗଲା, କାହାକୁ ଦେଇଦେଲେ ସେଇଟା ଲସ୍ ହେଇଗଲା। ଇମୋସନରେ ଏମାନେ ବହୁତ କିଛି ଜିନିଷକୁ ଲସ୍ କରିଥାନ୍ତି, ଅର୍ଥ ବି ଲସ୍ କରିଥାନ୍ତି, ଇମୋସନକୁ ବି ଲସ୍ କରିଥାନ୍ତି, ଟାଇମ୍କୁ ବି ଲସ୍ କରିଥାନ୍ତି ଏବଂ ବହୁତ କିଛି ଖର୍ଚ୍ଚକୁ ମଧ୍ୟ କରିଥାନ୍ତି। ବହୁତ ସମୟରେ ବହୁତ ମାନେ ବହୁତ ଇନୋସେଣ୍ଟ ହେଇକି ଏମାନେ ବହୁତ ଜାଗାରେ ଫସି ମଧ୍ୟ ଯାଇଥାନ୍ତି। ବହୁତ କିଛି ଜିନିଷକୁ ଯେଉଁଟାକି ଚାଲିଯିବ, ତାକୁ ତା ଇମୋସନକୁ ଫେରି ପାଇବେ ନା ଅର୍ଥକୁ ଫେରି ପାଇବେ ନା କୌଣସି ଜାଗାକୁ ଫେରି ପାଇବେ ନା କେଉଁ ଜିନିଷକୁ। ଚନ୍ଦ୍ରମା 12 ନମ୍ବର ଚନ୍ଦ୍ରମା ନା ଯେଉଁ ଜିନିଷକୁ ଥରେ ଚାଲିଯାଇଛି ନା, ସେ ଜିନିଷକୁ ପାଇବାଟା ତାଙ୍କ ପଟରେ ଏତେ ଭଲ ହୋଇନଥାଏ। କିନ୍ତୁ ଏ ହେଉଛି 1ରୁ 12 ଭାବରେ ଥିବା ଚନ୍ଦ୍ରମାଙ୍କର ଓଭରଅଲ୍ ରେଜଲ୍ଟ। କିନ୍ତୁ କାହା ସହିତ ଅଛନ୍ତି, କାହା ଦୃଷ୍ଟିରେ ଅଛନ୍ତି, ତାର ରେଜଲ୍ଟ ଅଲଗା। ସିଙ୍ଗଲ ଚନ୍ଦ୍ରଙ୍କ ବିଷୟରେ କହିଲି, ଯଦି ସିଙ୍ଗଲ ଚନ୍ଦ୍ର ଏଇଭଳି ଭାବରେ ଥାନ୍ତି ଏବଂ ବିଶେଷ ଭାବରେ ଯଦି ଏଇ ସିଙ୍ଗଲ ଚନ୍ଦ୍ର ତ କମ୍ପ୍ଲିଟ୍ ଏମିତି ଭାବରେ ରେଜଲ୍ଟ ଦେବେ, କିନ୍ତୁ କାହା ସହିତ ରହିଲେ ବି କେଉଁଠି ନା କେଉଁଠି ଚନ୍ଦ୍ରମାଙ୍କର ସେଇ ପ୍ରଭାବଟା ରହିବ। କିନ୍ତୁ ବହୁତ ସାରା ଯଦି ଡୋମିନେଟ୍ ହେଇକି ରହିଲେ, ସେ କ୍ଷେତ୍ରରେ ତାଙ୍କର ଯେଉଁ ପଜିଟିଭ୍ ଜିନିଷଟା ଚାଲିଯିବ ଏବଂ ନେଗେଟିଭଟା ମଧ୍ୟ ଆହୁରି ଗୋଟେ ଜାଗାରେ ସେ ନେଗେଟିଭ୍ ଫଳ ଦେଉଛନ୍ତି, ଗୋଟେ କ୍ୟାପଚର କରିନେଲା ତାଙ୍କୁ ଆଉ ଜଣେ ନେଗେଟିଭ୍, ତ ସେ ଜାଗାରେ କ'ଣ କରିବେ? ଆଉ ଟିକେ ନେଗେଟିଭ୍ ହେବେ କି ନାହିଁ? ତ ଚନ୍ଦ୍ରମାଙ୍କ ପାଇଁ ସବୁବେଳେ ଦ୍ୱିତୀୟ ଚାନ୍ଦଙ୍କୁ ପୂଜା କରିବେ ଏବଂ ମାଙ୍କର କେୟାର ବହୁତ ନେବେ, ମାଙ୍କର ସେବା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।